ବାସ ମାରି ଆସିଛି, ଶିବଙ୍କ ସେ ବସ୍ତ୍ର ଉଡେଇ ନେଇକିରି ଷଣ୍ଢ ଉପରେ ପଡ଼ିଯାଇଛି।
ହଁ ହଁ।
ତ ଷଣ୍ଢଟା ଭୟଭୀତ ହେଇଯାଇଛି ଏବଂ ତାଙ୍କ ପାଖକେ ଦୌଡ଼ି ଯାଇଛି।
ହଲୋ। ହଁ।
ଏଇ ସମୟରେ ଶିବଙ୍କର ରେତ ଖସି ଯାଇକି ସେ ବସ୍ତ୍ର ଉପରେ ମଧ୍ୟ ପଡ଼ିଯାଇଛି।
ହଁ।
ମାମୁଁ ଗୋ, ଯେତେବେଳେ ପଡ଼ିଯାଇଛି ସେ ବସ୍ତ୍ର, ସେଟା ପୀତବର୍ଣ୍ଣ ହେଇଯାଇଛି।
ଆଚ୍ଛା।
আর ପୀତବର୍ଣ୍ଣ ହୋଇବାରୁ ସେହି ରତ, ପୀତବର୍ଣ୍ଣ ହୋଇବାରୁ ସେହି ରତ, আর ପିତ୍ତଳ ନାମ ଦେଲେ ତୁରିତ। ଆମକୁ ପିତ୍ତଳ ନାମ ଦେଲେ ତୁରିତ। ଘଣ୍ଟି ଘାଗୁଡ଼ି ତିଆରି କଲେ। କୃଷ୍ଣଙ୍କୁ ସର୍ବପ୍ରଥମରେ ଦେଲେ ଯେ ଶୁଣ ଶୁଣ ସୁଜ୍ଞଜନ। ସର୍ବପ୍ରଥମରେ ଆରେ ସେ ଘାଙ୍ଗୁଡ଼ିକୁ ପିନ୍ଧି କୃଷ୍ଣ ଯେ ନୃତ୍ୟ କରିଲେ ମାମା କୃଷ୍ଣ ଯେ ନୃତ୍ୟ କରିଲେ, କୃଷ୍ଣ ଯେ ନୃତ୍ୟ କରିଲେ ମାମା, କୃଷ୍ଣ ଯେ ନୃତ୍ୟ କରିଲେ। ତ ସେ ରେତଟା ଯେହେତୁ ପିତ୍ତବର୍ଣ୍ଣ ହୋଇଥିଲା, ତାର ନାଁକେ ପିତ୍ତଳ ଦେଲେ ଏବଂ ସେ ପିତ୍ତଳକେ ନେଇକିରି ଘଣ୍ଟି ଘାଗୁଡ଼ି ତିଆରି କରିଛନ୍।
ସତରେ।
ଆଉ ସେ ଘାଗୁଡ଼ି ଯେନ୍ଟା ବା ଘୁଙ୍ଗୁର ତିଆରି କରିଛନ୍, ସେଟା ସର୍ବପ୍ରଥମେ କୃଷ୍ଣଙ୍କର ପାଖକେ ପହଞ୍ଚିଥିଲା।
ହଁ।
କୃଷ୍ଣ ହିଁ ତାହାକେ ପ୍ରଥମରେ ପିନ୍ଧିଥିଲେ।
ହଁ।
ମାମୁଁ ଗୋ, ଏଇଟା ହଉଛି ଶିବ ପୁରାଣ।
ହଁ, ମା, ଯାହା ଜାଣିଥିଲୁ କହିଲୁ ପୁତା।
କହିଦେ।
ଯେ ଶୁଣ ତ, ତୋର ହିସାବ କିତାବ ଟିକେ ମୋ ଠାନକେ ହଉ।
କାଇଁ ହେଲା? କାଣା?
ତୋର ନାଁ କାଁ?
ମୋର ନାଁ ଗାଁ?
ହଁ।
ହେନ୍ତା କେ?
ହଁ।
ମୋର ପରିଚୟ କାହିଁ କାମ କହ ବଲି ଲାଗି ଜନା।
ହଁ।
ପରିଚୟ କାହିଁ କାମ କହ ବଲି ଲାଗି ଜନା। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ।
ନା ଗୋ, ତୋର ବହୁ ନା କେନ୍ତା?
କେନ୍ତା ରେ ଗୋ, କାନ୍ତା ଗୋ।
ଏଛେନ୍ କହୁଥିଲ କେନ୍ତା ମୋର ନାମ ବୋଲିକିରି।
କାନ୍ତା ଗୋ ମାମୁ।
କହିଦେ।
ମାମୁଁ ଘରକେ କହୁଛେ ସମ୍ବଲପୁର, କିନ୍ତୁ ମାମୁଁ ବୁଝୁଛନ୍ କମ୍ବଲପୁର।
କାଁ କରବ ରେ ମା, ବୁଢା ହେଲା ବେଳକେ ସବୁ ବାଟ ମାନେ ଟିକେ ଢିଲା ହେଇ ବସଲାନ ନା ହଉ।
କହେ ହେ, ମୋର ପରିଚୟ କାହିଁ କାମ କହ ବଲି ଲାଗି ଜନା। ପରିଚୟ କାହିଁ କାମ କହ ବଲି ଲାଗି ଜନା। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ତ ମାମୁଁ ଗୋ, আর ସୁପକ ସୁପ୍ରଭା ମୋର ପିତା ମାତା ଜାଣା। ସୁପକ ସୁପ୍ରଭା ମୋର ପିତା ମାତା ଜାଣା। ପିତା ସାହା ପିତା ସାହା, ପିତା ସାହା କରୁଥିଲେ ମହାଜନ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଯାହା ଜାଣିଥିମା କହେମା ସାର୍। ଯେ ନନୀଲୋ, ଏ ନନୀ, ଯେ ବେଳପତ୍ର ତିନିଟା ଯାଏ ହେଲା ଯେ।